ଦର୍ଶକ ବନ୍ଧୁ, ମୁଣ୍ଡ ଭିତରେ ପୋକ କାହିଁକି ହୁଏ, କେମିତି ହୁଏ, ମନରେ ଅନେକ ପ୍ରଶ୍ନ ଆସୁଥିବ। କିନ୍ତୁ କୁହାଯାଉଛି, ଯଦି ଆପଣ ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, ଯଦି ପରିବା ଖାଉଛନ୍ତି, କଞ୍ଚା ପରିବା ଭଲ ଭାବେ ଧୋଉନାହାନ୍ତି, ଯେମିତିକି ଅନେକ ଅଛନ୍ତି ସାଲାଡ଼ରେ କୋବି ବ୍ୟବହାର କରିଥାନ୍ତି, କଞ୍ଚା ଟମାଟୋ ଖାଇଥାନ୍ତି ଆଉ ଆକୁ ଭଲ ଭାବେ ଧୋଇନଥାନ୍ତି, ତାହେଲେ ହୁଏତ ଏ ସମସ୍ୟା ଦେଖାଯାଏ। ଆଉ ଯଦି ମୁଣ୍ଡ ଭିତରେ ପୋକ ହୁଏ, ତାହେଲେ ଅନେକ ସ୍ନାୟୁଜନିତ ରୋଗ ମଧ୍ୟ ହେଇଥାଏ। ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି, କାହିଁକି ଏ ସମସ୍ୟା ଦେଖାଯାଏ, ଆସନ୍ତୁ ଶୁଣିନେବା।
ଆକ୍ଚୁଆଲି ଏ ଯେଉଁ ଡିଜିଜ୍, ଏଇଟା କିଛି ନୂଆ ଡିଜିଜ୍ ନୁହଁ, ବହୁତ ପୁରାତନ କାଳରୁ ଏ ଡିଜିଜ୍ଟା ଆମେ ଦେଖୁଛୁ। ଏଇ ଡିଜିଜ୍ଟା ହେଉଛି ଗୋଟେ ପାରାସାଇଟ୍, ଯାହାର ନାଁ ହେଉଛି ଟେନିଆ ସୋଲିୟମ୍। ବା ଏ ଟେନିଆ ସୋଲିୟମ୍ ଗୋଟେ ପାରାସାଇଟ୍, ଯେଉଁଟାକି ଆମର ବ୍ରେନ୍ ଭିତରକୁ ଯଦି ଯାଉଛି, ତାହେଲେ ସେ ଯେଉଁ ଡିଜିଜ୍ଟା କରୁଛି, ତାକୁ ଆମେ ସିଷ୍ଟିସର୍କୋସିସ୍ ବା ନ୍ୟୁରୋ ସିଷ୍ଟିସର୍କୋସିସ୍ ବୋଲି କହିଥାଉ। ତେଣୁ ଏଇ ଯେଉଁ ମୁଣ୍ଡ ଭିତରେ ବା ମସ୍ତିଷ୍କ ଭିତରେ ପୋକ, ଏଇଟା କେମିତି ହେଉଛି? ଆକ୍ଚୁଆଲି ଯେଉଁ ପାରାସାଇଟ୍, ସିଏ ଅନ୍ୟ ଲୋକ ଉପରେ ନିର୍ଭର କରିଥାଏ ତା'ର ବଂଶ ବିସ୍ତାର କରିବା ପାଇଁ। ତ ୟୁଜୁଆଲି କ'ଣ ହୁଏ, ଏଇଟା ୟୁଜୁଆଲି ଆମର ପର୍କ, ଯେଉଁ ଆମର ମାଂସ ଅଛି, ସେଇ ମାଂସରେ ଏଇଟା ଥାଏ। ତ ଯଦି କେଉଁ ଲୋକମାନେ ସେ ପର୍କ ଖାଉଥାନ୍ତି, ତାଙ୍କ ମାଂସ ଖାଉଥାନ୍ତି ଏବଂ ସେ ମାଂସଟା ଲୋକଙ୍କର ପେଟକୁ ଯାଏ ଏବଂ ପେଟରୁ ସେ ଇନଫେକ୍ସନ୍ଟା ହେଇଥାଏ। ବେଳେବେଳେ ସେ ଲୋକମାନେ ଯଦି ତାଙ୍କର ଧର ବାହାରେ ବହୁତ ଲୋକ ଡିଫିକେସନ୍ କରନ୍ତି, ବାହାରେ ଲୋକ ବହୁତ, ଗାଁ ଗହଳିରେ ଲୋକମାନେ ଏବେ ବି ଷ୍ଟିଲ୍ ବାହାରକୁ ଯାଉଛନ୍ତି, ଝାଡ଼ା ଯାଉଛନ୍ତି। ତେଣୁ ସେଇ ଜିନିଷଟା, ସେ ସିଷ୍ଟଟା ବାହାର ପାଣି, ମାଟି ସବୁଥିରେ ସ୍ପ୍ରେଡ଼୍ ହେଉଛି। ତେଣୁ ଆମେ ଯେତେବେଳେ ସେଇ ପାଣି କି ମାଟିରେ ହେଉଥିବା ପନିପରିବା, ଲାଇକ୍ କାକୁଡ଼ି ହେଇଗଲା, ମୂଳା ହେଇଗଲା, ଗାଜର ହେଇଗଲା କି କୋବି ହେଇଗଲା, ଏଇସବୁ ଜିନିଷ ବହୁତ ସମୟରେ ଆମର ଅଭ୍ୟାସ ଥାଏ କି ତାକୁ ଡାଇରେକ୍ଟଲି ଆମେ ଖାଇଦେବୁ। ବହୁତ ଲୋକ ଯାଆନ୍ତି ବିଲରୁ କାକୁଡ଼ି ଛିଡ଼େଇବେ, ବିନା ଟିକେନାକୁ ଧୋଇକି ଖାଇଦେବେ। କି ବହୁତ ସମୟରେ ଆପଣମାନେ ଆଜିକାଲି ଦେଖିଥିବେ, ସାଲଡ଼ରେ ଆମର କ୍ୟାବେଜ୍ ଯେଉଁଗୁଡ଼ା ହେଉଛି, କୋବି, ପତ୍ରକୋବି ମଧ୍ୟ ଡାଇରେକ୍ଟଲି କଞ୍ଚା ଖାଇଯାଉଛୁ। ବହୁତ ସମୟରେ ଟମାଟର ମଧ୍ୟ ଆମର କଞ୍ଚା ଖାଉଛନ୍ତି ଲୋକ। ତେଣୁ ଏଇସବୁ ଜିନିଷ ଗୁଡ଼ାରେ ସେ ଯେଉଁ ସିଷ୍ଟର ଏଗ୍ ଗୁଡ଼ା, ଅଣ୍ଡା ଗୁଡ଼ା ସବୁ ଲାଗିକି ଥାଏ। ତେଣୁ ଆପଣ ଯଦି ସେ ପରିବା ଡାଇରେକ୍ଟଲି ଖାଇବେ, ସେ ପେଟକୁ ଗଲା, ପେଟରେ ସେଇ ସିଷ୍ଟ ଅଣ୍ଡା ଗୁଡ଼ା ବାହାରିକି ଆମର ବ୍ରେନ୍ ଭିତରକୁ ଯାଇଥାଏ। ଯଦି ବ୍ରେନ୍ ଭିତରକୁ ଗଲା, ତାକୁ ଆମେ ନ୍ୟୁରୋସିଷ୍ଟିସର୍କୋସିସ୍ କହିଥାଉ। ନ୍ୟୁରୋସିଷ୍ଟିସର୍କୋସିସ୍ ଗୋଟେ ଏମିତି ଜିନିଷ, ୱାନ୍ସ ବ୍ରେନ୍କୁ ଗଲା ମାନେ ସେଇଟା ଆଉ ବ୍ରେନ୍ ଭିତରୁ ବାହାରି ପାରେ ନା ଏବଂ ବହୁତ ଦିନ ଧରି ରହିଲା ପରେ ଅଟୋମେଟିକ୍ ତା'ର ଯେତିକି ଦିନ ସେ ବଞ୍ଚିବା କଥା ବଞ୍ଚିଲା ପରେ ତାପରେ ଧୀରେ ଧୀରେ ବ୍ରେନ୍ ଭିତରେ ମରିଯାଏ। କିନ୍ତୁ ବ୍ରେନ୍ ଭିତରକୁ ୱାନ୍ସ ସେ ପୋକଟି ଗଲା ପରେ ମଣିଷ ଶରୀରରେ ବହୁତ ଗୁଡ଼ା ନ୍ୟୁରୋଲୋଜିକାଲ ଲକ୍ଷଣ ଦେଖାଯାଏ। ଯେପରିକି ରୋଗୀର ଯଦି ବହୁତ ଗୁଡ଼ା ଇନଫେକ୍ସନ୍ ବା ପୋକ ଥାଏ, ତାହେଲେ ମଣିଷର ମୁଣ୍ଡ ବିନ୍ଧିବ, ବାନ୍ତି ହେବ। ଆମର ଏସିଆନ୍ ସବକଣ୍ଟିନେଣ୍ଟରେ, ଯେଉଁଟାକି ଆମର ଇଣ୍ଡିଆ, ବାଂଲାଦେଶ, ଆଫଗାନିସ୍ତାନ, ଶ୍ରୀଲଙ୍କା, ଏଇଥିରେ ଦେଖାଯାଇଛି ଆଗରୁ, ବହୁତ ଆଗରୁ ଆମର ହାଇଜେନିକ୍ର ଆୱାରନେସ୍ ବହୁତ କମ୍। ଆପଣମାନେ ଏବେ ବି ଜାଣିଥିବେ, ଆମର ବହୁତ ଲୋକ ଷ୍ଟିଲ୍ ଲାଷ୍ଟ 10 ବର୍ଷ ପୂର୍ବରୁ ବାହାରକୁ ଯାଉଥିଲେ, ଝାଡ଼ା କରିବାକୁ ଯାଉଥିଲେ ବାହାରକୁ, ସେମାନଙ୍କର ଟଏଲେଟ୍ ୟୁଜ୍ କରୁନଥିଲେ, ଲାଟ୍ରିନ୍ ୟୁଜ୍ କରୁନଥିଲେ। ତେଣୁ ଏଇସବୁ ଇନଫେକ୍ସନ୍ ବ୍ରେନ୍ ଭିତରେ ବହୁତ ପରିମାଣର ଆଗରୁ ଦେଖାଯାଉଥିଲା ଡ୍ୟୁ ଟୁ ଓପନ୍ ଡିଫିକେସନ୍, ମାନେ ବାହାରେ ମଳତ୍ୟାଗ କଲେ ଏଇସବୁ ଜିନିଷ ଗୁଡ଼ା ବହୁତ ହେଉଥିଲା। ତେଣୁ ୱାନ୍ସ ବ୍ରେନ୍ ଭିତରକୁ ଗଲା ମାନେ ଆର ମୁଖ୍ୟତଃ ଲକ୍ଷଣ ହେବ ଲୋକକୁ ଫିଟ୍ସ ମାରିବ, ଲଗାତାର ରୋଗୀକୁ ଫିଟ୍ସ ମାରିବ, ଯାହାଫଳରେ କି ହାତ ଗୋଡ଼ ଥରିବ, ମୁହଁ ବଙ୍କା ହେଇଯିବ, ରୋଗୀ ଜିଭ କାମୁଡ଼ିଦେବ। ଯଦି ବହୁତ ପରିମାଣର ପୋକ ବ୍ରେନ୍ ଭିତରେ ହେଇଯିବେ, ତାହେଲେ ରୋଗୀର ମୁଣ୍ଡ ବିନ୍ଧିବ, ରୋଗୀ ମୂର୍ଚ୍ଛା ହେଇଯିବ ଆଉ ରୋଗୀ ବେଳେବେଳେ କୋମାରେ ପଳେଇବ ଏବଂ ଫିଟ୍ସ ମାରିବା ଯୋଗୁଁ ମଧ୍ୟ ରୋଗୀର ମୃତ୍ୟୁବରଣ ହେଇପାରିବ। ତେଣୁ ଏଇ ଯେଉଁ ନ୍ୟୁରୋସିଷ୍ଟିସର୍କୋସିସ୍, ଏବେ ଆମେ ବହୁତ ଗୁଡ଼ା କେସ୍ ଲଗାତାର ଦେଖିଲେଣୁ। କ'ଣ ପାଇଁ? କାରଣ ଲୋକମାନଙ୍କ ଭିତରେ ଆୱାରନେସ୍ ବା ସଚେତନତା ଏଇ ଯେଉଁ ହ୍ୟାଣ୍ଡ ହାଇଜିନ୍ର ନାହିଁ। ତ ଏ ହ୍ୟାଣ୍ଡ ହାଇଜିନ୍ କ'ଣ ହେଲା ଯେ ଆମେ ପ୍ରତି ଥର ଖାଦ୍ୟ ଖାଇବା ପୂର୍ବରୁ ଭଲରେ ସୋପ୍ରେ ହାତ କ୍ଲିନ୍ କରିକି ଖାଇବା। ଆମେ ଜାଣିନେ ଆମ ହାତରେ କ'ଣ ଲାଗିଛି। ଦ୍ୱିତୀୟରେ, ଆମେ ଯେଉଁ କଞ୍ଚା ପନିପରିବା ଖାଉଛେ, ଆଉ ଥରେ ମୁଁ କହି ରଖୁଛି, କାକୁଡ଼ି ହେଉ, ଟମାଟର ହେଉ, ଗାଜର ହେଉ, କୋବି ହେଉ, ମୂଳା ହେଉ, ତାକୁ ଭଲ କି ପିଲ୍ ଅଫ୍ କରିକି ଖାଆନ୍ତୁ କି ଭଲ କି ଟ୍ୟାପ୍ରେ କ୍ଲିନ୍ କରିକି ଖାଆନ୍ତୁ। ଆଉ ସ୍ପେଶାଲି ଆଜିକାଲି ଆପଣ ଦେଖିଥିବେ, ଯେଉଁ ସବୁ ଆମର ଚାଇନିଜ୍ ସାଲାଡ଼ ମିଳୁଛି କି ଆପଣଙ୍କର ଫାଷ୍ଟ ଫୁଡ଼ ଦୋକାନରେ ଆମର କ୍ୟାବେଜ୍, ଯେଉଁ ଆମର ପତ୍ରକୋବି କଞ୍ଚା ମଧ୍ୟ କାଟିକି ଏମିତି ଚୁନା ଚୁନା କରିକି ସାଲାଡ଼ ଉପରେ ଷ୍ଟଫିଂ ଟାଇପ୍ର କରିକି ଦେଉଛନ୍ତି। ତେଣୁ ସେଇ ଜିନିଷ ଗୁଡ଼ାକରେ ବହୁତ ରିସ୍କି। ଆମେ ଜାଣିନେ ସେ ଦୋକାନୀ କେତେ କ୍ଲିନ୍ କରିକି ସେଇ ଯେଉଁ ସାଲାଡ଼ ଆମକୁ ପ୍ରିପେୟାର କରିକି ଦେଉଛି, ଯେଉଁଥିରେ କି ଆମକୁ ଲାଗୁଛି କି ଆମେ ଗ୍ରୀନ୍ ଭେଜିଟେବୁଲ୍ ଖାଉଛେ, କିନ୍ତୁ ସେଇ ଜିନିଷରେ କେତେ ରହୁଛି ମାରାତ୍ମକ ଜିନିଷ ଆମେ ଜାଣିନେ। ତେଣୁ ୱାନ୍ସ ଏଇ ଯେଉଁ ଜିନିଷଟା ବ୍ରେନ୍କୁ ଗଲା ପରେ, ମୁଁ ଯେମିତି କହୁଥିଲି, ସେଗୁଟା ଆଉ ବାହାରି ପାରିବନି। ତେଣୁ ଏ ଯେଉଁ ନ୍ୟୁରୋସିଷ୍ଟିସର୍କୋସିସ୍ ବା ମସ୍ତିଷ୍କ ଭିତରେ ଯେଉଁ ପୋକ ବା କୀଡ଼ା, ଆକୁ ଆମେ 100% ପ୍ରିଭେଣ୍ଟ କରିପାରିବା ଯଦି ଆମେ ଆମର ହ୍ୟାଣ୍ଡ ହାଇଜିନ୍ ବା ହାଇଜେନିକ୍ ପ୍ରାକ୍ଟିସକୁ ଭଲ ଭାବେ ମେଣ୍ଟେନ୍ କରିପାରିବା।